ଧୁମଧାମରେ ପାଳନ ହେଲା କେରଡାଗଡ ଜଗନ୍ନାଥଙ୍କ ବାହୁଡା ଯାତ୍ରା। ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡା ରଥ ସରିଯାଇଥିବା ବେଳେ ଆଜି କିନ୍ତୁ ରାଜନଗର ବ୍ଲକ କେରଡାଗଡ ଗ୍ରାମ ପଞ୍ଚାୟତର ସର୍ବପୁରାତନ ଜଗନ୍ନାଥ ପୀଠରେ ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଥିଲା। ବାହୁଡା ଯାତ୍ରାରେ 10,000ରୁ ଅଧିକ ଭକ୍ତମାନଙ୍କର ସମାଗମ ହୋଇଥିବା ପରିଲକ୍ଷିତ ହୋଇଥିଲା। ରାଜନଗର ପଟ୍ଟାମୁଣ୍ଡେଇର ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ ଏବଂ ରାଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀକାନ୍ତ କୁମାର ବାରିକ, ରାଜନଗର ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଥିଲେ। ମହାପ୍ରଭୁ ଜଗନ୍ନାଥ କେରଡାଗଡ଼ର ଶେଷ ମୁଣ୍ଡରେ ଥିବା ମାଉସୀମା ମନ୍ଦିରରୁ ମହାପ୍ରଭୁ ରଥରେ ବିରାଜମାନ ହୋଇ ନିଜ ଘର ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଭକ୍ତମାନଙ୍କର ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା କେରଡାଗଡ଼ର ଜଗନ୍ନାଥ ପୀଠ।
ଡାହାଣ ପଟ, ଡାହାଣ ପଟ, ଡାହାଣ ପଟ ଉଡ଼ା, ଡାହାଣ ପଟ ଉଡ଼ା, ଡାହାଣ ପଟ ଉଡ଼ା, ଡାହାଣ ପଟ ଉଡ଼ା, ଡାହାଣ ପଟ, ଡାହାଣ ପଟ, ଡାହାଣ ପଟ, ଡାହାଣ ପଟ ଉଡ଼ା, ଡାହାଣ ପଟ। ଆପଣମାନେ ନିଶ୍ଚିନ୍ତ ରଥ କେମିତି ଭଲରେ ଭଲ ଷ୍ଟ୍ରଙ୍ଗ ହବ, ଆର୍ଥିକ ସହାୟତା ନିହାତି ଦରକାର। ଆଜିକା ପରିସ୍ଥିତିରେ ଯାହା ହେଇଛି, ଆମର ଇଏ କନିକା ଅଧିକୃତ ଅଞ୍ଚଳର ଏ କେରଡାଗଡ଼ ରଥ ଅବସ୍ଥା। କୁହନ୍ତୁ ଆପଣମାନେ, ଆମେ ସମସ୍ତଙ୍କର ଜଗନ୍ନାଥଙ୍କର ଜୟ ଜଗନ୍ନାଥ। ହାତ ଉପରକୁ ଦେଖାଯାନ୍ତୁ, ଦୁଇ ହାତ ଉପରକୁ ଦେଖାଯାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ହେବା, ଏ ନୀଳ ନଗରୀକୁ ଆସ ଭଲ କରିବା। ଯେମଣ କଟକେ ଛଟକେ ମରାଟକେ ମୁକତି, ମହାପ୍ରସାଦରେ ସାଦରେ ନରମାନେ କରନ୍ତି। ଯିଏ ଯେତେ ଯାହା ଢଙ୍ଗ ରଙ୍ଗ ଦେଖାଉ ତା ଜୀବନରେ, କିନ୍ତୁ ସବୁ ଶେଷରେ କାଳିଆ ପାଖରେ ଲୀନ ହବ। କାରଣ ଭଗବାନ ହେଉଛି କାଳିଆ। ଜଣେ ପଚରାଗଲା, ଭଗବାନ କିଏ? ଜଣେ କହିଲା ଭଗବାନ ଭୋଳା। ସେ କହିଲା ମୋର ମୁଖ ଶଶୀମନ ପାଖରେ ରଖୁଯାଉ। ଆଉ ଜଣେ କହିଲା ଭଗବାନ କୃଷ୍ଣ, ଆଉ ଜଣେ କହିଲା ଭଗବାନ ନରସିଂହ। କହିଲା ନା, ଭଗବାନ ହେଉଛି କାଳିଆ, ଭଗବାନ ହେଉଛି କାଳିଆ। ସମୁଦ୍ର ପାଖରେ ଛିଡ଼ା ହେଇ ସମୁଦ୍ରକୁ ଚାହିଁବେ, ଧୂଆଁ ଧୂଆଁ ଦେଖାଯିବ। ଅଗମ୍ୟ, ଅବାପ୍ୟ, ଅଚିନ୍ତ୍ୟ, ଅଶୋଚ୍ୟ, ଅଭେଦ୍ୟ ସେ ହେଉଛି କାଳିଆ ସାଆନ୍ତ, ଖଣ୍ଡିଆ ଠାକୁର ସିଏ ସତରେ।
ଆଜି ବାହୁଡା ଯାତ୍ରାରେ ସମସ୍ତ ଦର୍ଶକ ଭକ୍ତମାନଙ୍କୁ, ଉପସ୍ଥିତ ସମସ୍ତ କର୍ମଚାରୀ ଯେଉଁମାନେ ଏଠି ବାହୁଡା ଯାତ୍ରାରେ ସହଯୋଗ କରିଛନ୍ତି।
ଡାହାଣ ପଟ, ଡାହାଣ ପଟ, ଡାହାଣ ପଟ ଉଡ଼ା, ଡାହାଣ।